କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ନିର୍ବାଚିତ ନୂତନ ସଭାପତି ପ୍ରଭାକର ପଲାଇଙ୍କୁ ବିପୁଳ ସମ୍ବର୍ଦ୍ଧନା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ଯାଦବ ମହାସଂଘ ଓ ରାଜ୍ୟ କମିଟି ପକ୍ଷରୁ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ତେବେ ନିର୍ବାଚନ ଅଧିକାରୀ ଭାବେ ଶ୍ରୀ ରଞ୍ଜିତ କୁମାର ଦାସଙ୍କୁ ନିର୍ବାଚନ ପରିଚାଳନା କରିଥିଲେ। ଆଜିର ମହାସଂଘର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ କୁଳମଣି ଦାସ ଓ ଯାଦବ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ବେହେରାଙ୍କ ସହିତ 9 ଗୋଟି ବ୍ଲକର ସଭାପତି ଏବଂ ଜିଲ୍ଲାର ଦୁଇଟି ପୌରପାଳିକାର ସଭାପତିଙ୍କ ସହ କାର୍ଯ୍ୟକର୍ତ୍ତା, ସଭ୍ୟ ଓ ସଭ୍ୟାମାନେ ନିର୍ବାଚିତ କରିବା ସହିତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟ ଦିଗରେ ଦେଖିବାକୁ ଗଲେ ଆଜିର କାର୍ଯ୍ୟକ୍ରମରେ ଭଗବାନ ଶ୍ରୀକୃଷ୍ଣଙ୍କ ଫଟୋରେ ପୁଷ୍ପମାଳ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଦେଶାତ୍ମକ ବୋଧ ଗାନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଛୋଟ ଛୋଟ ବାଳିକାମାନଙ୍କ ପକ୍ଷରୁ ଅତିଥି ଓ ଆଜିର ନୂତନ ନିର୍ବାଚିତ ଜିଲ୍ଲା ମହାସଂଘର ସଭାପତି ଶ୍ରୀ ପ୍ରଭାକର ପଲାଇଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ଉପସ୍ଥିତ ଥିବା ରାଜ୍ୟ ଅତିଥି ଭାବେ ପର୍ଯ୍ୟବେକ୍ଷକ ଶ୍ରୀମତୀ ରୀତାରାଣୀ ଦାସ, ଉତ୍କଳ ଯାଦବ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ବେହେରା, ସର୍ବସ୍ତରୀୟ ମହାସଂଘର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ପୂର୍ବତନ ଉପଦେଷ୍ଟା ଶ୍ରୀ ନାରାୟଣ ଦାସ, ରିଟାୟାର୍ଡ ଆଇଏଏସ୍ ଉପଦେଷ୍ଟା ଡକ୍ଟର ବାସୁଦେବ ଦାସ, ବିଜୟ କୁମାର ପରିଡ଼ା, ଚିନ୍ମୟ ଦାସ, ମନୋଜ ପରିଡ଼ା, ପଞ୍ଚାନନ ଦାସ, ବିଜୟ ଦାସ, ଅଶୋକ ବଳ, ଧୀରେନ ପୃଷ୍ଟି, ଦଳଗୋବିନ୍ଦ ଦାସ, ମହିଳା ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ଦାସ, ଯୁବ ଯାଦବ କାର୍ଯ୍ୟକାରୀ ସଭାପତି ଧୀରେନ ଦାସଙ୍କ ସହିତ 9 ଗୋଟି ବ୍ଲକ ସଭାପତି ଓ ସାଧାରଣ ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟ ଓ ସଦସ୍ୟାମାନେ ଆଜିର ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଯାଦବ ମହାସଂଘର ଟ୍ରେଡ୍ ୟୁନିୟନର ବରିଷ୍ଠ ସଦସ୍ୟ ଶ୍ରୀ ପ୍ରଭାକର ପଲାଇଙ୍କୁ ନିର୍ବାଚିତ କରିଥିବାରୁ ଉଚ୍ଚଶିକ୍ଷିତ ସମ୍ପନ୍ନ ଯୁବକ ରାଜନଗର ବ୍ଲକ ସଭାପତି ଶ୍ରୀ ଅସିତ କୁମାର କବି ଆନ୍ତରିକତାର ସହିତ ଶ୍ରୀ ପଲାଇଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। କହି ରଖିଛନ୍ତି କି ପ୍ରକୃତ ମହାସଂଘର ଜଣେ ଦକ୍ଷ ନେତାଙ୍କୁ ଉଚିତ ସମୟରେ ସଠିକ୍ ନିଷ୍ପତ୍ତି ନେଇଥିବାରୁ ଯାଦବ କୂଳର ବଡ଼ ଭାଇ ଓ ଭଉଣୀମାନଙ୍କ ଚିନ୍ତାଧାରାକୁ ମୁଁ ହୃଦୟରୁ ସ୍ୱାଗତ ଜଣାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।